ଦର୍ଶକ ବନ୍ଧୁ, ପୁଣି ଆପଣମାନଙ୍କ ପାଇଁ ବର୍ତ୍ତମାନ ସମୟରେ ଆସିଲା ଏକ ବଡ଼ ଦୁଃଖଦାୟକ ଖବର। ଆପଣମାନଙ୍କର ପ୍ରିୟ ତରଙ୍ଗ ଟିଭିରେ ପ୍ରସାରିତ ହେଉଥିବା ସିରିଏଲ୍ ସିନ୍ଦୁରର ଅଧିକାର, ଏହି ସିରିଏଲର ଜଣେ ସଦସ୍ୟଙ୍କର ଅଚାନକ ମୃତ୍ୟୁ ସବୁଠି ଶୋକର ଛାୟା ଖେଳିଯାଇଛି। ଏନେଇ ନିଜେ ଏହି ସିରିଏଲର ଅଭିନେତ୍ରୀ ଇତି ନିଜର ସୋସିଆଲ ମିଡ଼ିଆ ଆକାଉଣ୍ଟ ଜରିଆରେ ସମସ୍ତଙ୍କୁ ସୂଚନା ଦେଇଛନ୍ତି। ଏହି ଦେଶ ହେଉଛି କଳା ସଂସ୍କୃତିର ଦେଶ, କିନ୍ତୁ ଅଚାନକ ଏମିତି ପ୍ରତ୍ୟେକ ସମୟରେ କଳାକାର ଜଗତରୁ ଦୁଃଖ ଖବର ଆସିବା ସବୁଠି ଶୋକର ଲହରୀ ଖେଳାଇ ଦେଇଥାଏ। ଦର୍ଶକ ବନ୍ଧୁ, ଯାହା ବର୍ତ୍ତମାନ ସମୟରେ ଏକ ବଡ଼ ଦୁଃଖଦାୟକ ଖବର, ଯାହା ଏହି ସିରିଏଲର ପୂର୍ବ ଅଭିନେତ୍ରୀ ଇତି ନିଜର ସୋସିଆଲ ମିଡ଼ିଆ ଆକାଉଣ୍ଟରେ, ନିଜର ଇନଷ୍ଟାଗ୍ରାମ ଆକାଉଣ୍ଟ ଜରିଆରେ ଏକ ଷ୍ଟୋରି ସେୟାର କରିଛନ୍ତି, ଯାହା ମାଧ୍ୟମରେ ନିଜର ଫ୍ୟାନ୍ମାନଙ୍କ ନିକଟରେ ନିଜର ଏକ ଏତେ ବଡ଼ ଦୁଃଖଦାୟକ ଖବର, ଅଚାନକ ଏମିତି ମୃତ୍ୟୁ ଖବର ନିଜର ଫ୍ୟାନ୍ମାନଙ୍କ ସହିତ ସେୟାର କରିଛନ୍ତି। ଏହି ପୋଷ୍ଟ ମୁତାବକ, ସିନ୍ଦୁରର ଅଧିକାର ସିରିଏଲର ଆପଣମାନଙ୍କର ପ୍ରିୟ ପୂର୍ବ ଅଭିନେତ୍ରୀ ଇତି ନୀଲାକ୍ଷୀ ପାତ୍ର ନିଜର ପୋଷ୍ଟ ମାଧ୍ୟମରେ ସେ ଉଲ୍ଲେଖ କରିଛନ୍ତି କି ସେ ଯାହାଠାରୁ ପ୍ରଥମେ ଆକ୍ଟିଂ ଶିଖିଥିଲେ, ଯାହାକୁ ସେ ନିଜର ଆଇଡ଼ଲ୍ ବୋଲି ମାନୁଥିଲେ, ସେ ଆଜି ତାଙ୍କ ଗହଣରେ ନାହାନ୍ତି। ତାଙ୍କର ଜଣେ ଭଲ ବନ୍ଧୁ, ତାଙ୍କର ସାଙ୍ଗ, ସେ ଯାହାଠୁ ପ୍ରଥମେ ଆକ୍ଟିଂ ଶିଖିଥିଲେ, ଯାହାକୁ ସେ ଆଇଡ଼ଲ୍ ବୋଲି ମାନୁଥିଲେ, ସେ ଆଜି ତାଙ୍କଠାରୁ ଦୂରେଇ ଯାଇଛନ୍ତି। ମାତ୍ର ଅଳ୍ପ କିଛି ବୟସରେ ସେ ସମସ୍ତଙ୍କୁ ଅଲବିଦା କହି, ଏ ଦୁନିଆକୁ ଅଲବିଦା କହି ଆରପାରିକୁ ଚାଲି ଯାଇଛନ୍ତି। ସେମିତି ଏକ ପୋଷ୍ଟ ନିଜର ସୋସିଆଲ ମିଡ଼ିଆ ଆକାଉଣ୍ଟରେ, ଇନଷ୍ଟାଗ୍ରାମରେ ସେୟାର କରିଛନ୍ତି, ଯାହାକୁ ଦେଖିବା ପରେ ସାରା ଅଲିଉଡ଼ ଇଣ୍ଡଷ୍ଟ୍ରିରେ ତାଙ୍କର ସବୁ ସାଙ୍ଗସାଥି, ତାଙ୍କର ଫ୍ୟାନ୍ମାନଙ୍କ ଜଗତରୁ ଦୁଃଖର ଲହରୀ ଖେଳିଯାଇଛି। ସମସ୍ତେ ଏହି ପୋଷ୍ଟକୁ ଦେଖିବା ପରେ ବେଶ ଦୁଃଖ ପ୍ରକାଶ କରିଛନ୍ତି। ଆମ ଚ୍ୟାନେଲ୍ ତରଫରୁ ଭଗବାନଙ୍କ ନିକଟରେ କେବଳ ଏତିକି ପ୍ରାର୍ଥନା ଯେ ନୀଲାକ୍ଷୀ ଅରଫ ଆପଣମାନଙ୍କର ପ୍ରିୟ ଇତିଙ୍କ ସାଙ୍ଗ ଅଭିଷେକ ଆତ୍ମାର ସଦ୍ଗତି ହେଉ। ଆପଣମାନେ ଯଦି ତାଙ୍କୁ ସପୋର୍ଟ କରନ୍ତି, ଇତିଙ୍କର ଆକ୍ଟିଂକୁ ବେଶ ପସନ୍ଦ କରନ୍ତି, ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କରିବେ।